ଦୁର୍ଘଟଣାର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ମେଡିକାଲ ପହଞ୍ଚାଇ ମାନବିକତାର ପରିଚୟ ଦେଇଛନ୍ତି ଖଇରା ବିଡିଓ। ମିଳିଥିବା ସୂଚନା ଅନୁଯାୟୀ, ଖଇରା ବ୍ଲକ କଣ୍ଟାପଡ଼ା ନିକଟରେ ଜଣେ ବ୍ୟକ୍ତି ଦୁର୍ଘଟଣାରେ ଶିକାର ହୋଇ ରାସ୍ତା କଡ଼ରେ ପଡ଼ି ରହିଥିଲେ। ତେବେ ସେହି ବାଟ ଦେଇ ବହୁ ଲୋକମାନେ ଯିବା ଆସିବା କରୁଥିଲେ ବି ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ କେହି ସାହାଯ୍ୟ କରିନଥିଲେ। ହେଲେ ସେହି ସମୟରେ ଖଇରା ବିଡିଓ ପରଶୁରାମ ପଣ୍ଡା ନିଜର ସରକାରୀ କାମ ସାରି ସେହି ରାସ୍ତା ଦେଇ କାର୍ଯ୍ୟାଳୟ ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା କଡ଼ରେ ପଡ଼ି ରହିଥିବା ସେହି ବ୍ୟକ୍ତିଙ୍କ ଉପରେ ତାଙ୍କର ନଜର ପଡ଼ିଥିଲା। ତେବେ ଅତ୍ୟଧିକ ରକ୍ତସ୍ରାବ ହେଉଥିବାରୁ ଆଉ ଆମ୍ବୁଲାନ୍ସକୁ ଅପେକ୍ଷା ନକରି ନିଜ ଗାଡ଼ିରେ ସେ ଆହତ ବ୍ୟକ୍ତିଙ୍କୁ ଉଠାଇ ଖଇରା ମେଡିକାଲକୁ ଆଣିଥିଲେ। ତେଣୁ ବିଡିଓଙ୍କର ଏହିପରି ମହାନତା କାର୍ଯ୍ୟ ପାଇଁ ଅଞ୍ଚଳରେ ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି।
ଥାନ୍ତି ଲିଫ୍ଟ କରିବା ପାଇଁ ତାଙ୍କର ଗୋଟେ ଅଲଗା ନା।
ବାଲେଶ୍ଵର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।